ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଲାଉ ଶାଗର ରାଇ ରେସିପି ବନେଇ ଦେଖାଇବାକୁ ଯାଉଛି। ସେଥିପାଇଁ ମୁଁ କିଛି ଲାଉ ଶାଗ ଭଲସେ କାଟି ଧୋଇ ବାଛି ନେଇଛି। ତାପରେ କିଛି ଆଳୁକୁ ଛୋଟ ଛୋଟ ଟୁକୁଡ଼ା କରି ନେଇଛି। ଲାଉ ଶାଗର ଡଣ୍ଟାକୁ ଏମିତି ଛୋଟ ଛୋଟ ପରିଷ୍କାର ଭାବେ ଧୋଇ ନେଇଛି। କିଛି ବଡ଼ି ନେଇଛି। ଏଠି କିଛି ସୋରିଷ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, ସୋରିଷ ତେଲ ନେଇଛି, ଆଉ ଛୋଟ ଛୋଟ କଟା ହେଇଥିବା ପିଆଜ ନେଇଛି, ରସୁଣ କୋଲା ନେଇଛି, ଦୁଇଟା ଶୁଖିଲା ଲଙ୍କା ନେଇଛି। ଏଥର ଏହିସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଲାଉ ଶାଗର ରାଇ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ବସାଇ ନେବି। ସେଥିରେ ମୁଁ ରଖିଥିବା ଲାଉ ଶାଗକୁ ଦେଇଦେବି। ଏବେ ସେଥିରେ ମୁଁ କିଛି ଲୁଣ ଆଡ଼୍ କରିଦେବି। ତାକୁ ଏବେ ଅଳ୍ପ ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଘୋଡ଼ଣୀ ବାହାର କରି ଚେକ୍ କରିନେବା। ଦେଖନ୍ତୁ, ଲାଉ ଶାଗରୁ ପାଣି ବାହାରିଗଲାଣି। ଏବେ ମୁଁ ଲାଉ ଶାଗକୁ ବାହାର କରିଦେବି ଆଉ ସେଥିରୁ ଯେଉଁ ପାଣି ଗୁଡ଼ା ବାହାରିଛି ତାକୁ ସବୁ ଚିପୁଡ଼ି ବାହାର କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଉଛି। ଏବେ ମୁଁ ପ୍ୟାନ୍ରେ କିଛି ତେଲ ଦେଇ ଆମର ବଢ଼ି ଗୁଡ଼ିକ ଦେଖନ୍ତୁ, ବଢ଼ି ଗୁଡ଼ିକ ଆମର ଭଜା ହେଇଗଲାଣି। ଏବେ ସେଗୁଡ଼ିକ ବାହାର କରିଦେବି। ଦେଖନ୍ତୁ, ବଢ଼ି ଗୁଡ଼ିକ ଆମର ଏମିତି ଦେଖାଯାଉଛି। ଏବେ ମୁଁ ଆଉ କିଛି ତେଲ ଆଡ଼୍ କରିଦେବି। ଏବେ ସେଥିରେ ମୁଁ କିଛି ପଞ୍ଚ ଫୁଟଣ ପକାଇଦେବି। ଏବେ ମୁଁ ସେଥିରେ ରଖିଥିବା ଶାଗର ନାଡ଼ି ଗୁଡ଼ିକ ପକାଇଦେବି। ନାଡ଼ି ଗୁଡ଼ିକ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ରଖିଥିବା ଆଳୁ ଗୁଡ଼ିକ ଆଡ଼୍ କରିଦେବି। ଏଥିରେ ଏବେ ମୁଁ କିଛି ଲୁଣ ଆଡ଼୍ କରୁଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଏବେ ତାକୁ ମୁଁ ଭଲ ଭାବେ ଗୋଳେଇ ନେବି। ପରିବା ଆମର ବହୁତ ସୁନ୍ଦର କଲର୍ ଦେଖାଯାଉଛି। ମୁଁ ଏବେ ତାକୁ ସିଝିବା ପାଇଁକା ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବି। ପରିବା ଗୁଡ଼ିକ ସିଝିବା ଭିତରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ସେଥିରେ ମୁଁ ରସୁଣ କୋଲା, ଦୁଇଟା ଶୁଖିଲା ଲଙ୍କା, ରଖିଥିବା ସୋରିଷକୁ ପକାଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ଏବେ ମୁଁ ଢାଙ୍କୁଣୀ ବାହାର କରି ଚେକ୍ କରିନେବି। ଦେଖନ୍ତୁ, ପରିବା ଗୁଡ଼ିକ ଆମର ସିଝି ଯାଇଛି। ଏବେ ମୁଁ ଆକୁ ଗୋଟେ ପାତ୍ରରେ ବାହାର କରିନେବି। ଦେଖନ୍ତୁ, ପରିବା ଗୁଡ଼ିକ ମୁଁ ବାହାର କରି ନେଇଛି। ଏବେ ପ୍ୟାନ୍ରେ କିଛି ସୋରିଷ ତେଲ ଆଡ଼୍ କରିଦେବି। ଏହି ତେଲରେ ମୁଁ ପିଆଜ କଟା ଆଡ଼୍ କରିଦେବି। ଦେଖନ୍ତୁ, ପିଆଜ ଆମର ହେଇଗଲାଣି। ସେଥିରେ ମୁଁ ଏବେ ବାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା, ସୋରିଷର ପେଷ୍ଟଟା ଆଡ଼୍ କରିଦେବି। ସେଥିରେ ମୁଁ ଏବେ ଅଳ୍ପ ଲୁଣ ଦେଇଦେବି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ହାଫ୍ ଚାମଚ ଲଙ୍କାଗୁଣ୍ଡ ବି ଆଡ଼୍ କରିଦେବି। ତାକୁ ଭଲସେ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ସୋରିଷ ମସଲା ବେଶୀ ସମୟ ଆକୁ କଷିବେନି। ଦେଖନ୍ତୁ, ଏବେ ତେଲ ଛାଡ଼ିଗଲାଣି। ମୁଁ ଏବେ ପରିବା ଗୁଡ଼ିକ ଆଡ଼୍ କରିବି। ପରିବା ଗୁଡ଼ିକ ଆଡ଼୍ କଲା ପରେ ତାକୁ ଟିକେ ମୁଁ ଗୋଳେଇ ନେବି। ଏବେ ସେଥିରେ ରଖିଥିବା ଚିପୁଡ଼ି ରଖିଥିବା ଶାଗ ଗୁଡ଼ିକ ଦେଇଦେବି। ଶାଗ ଦେଲା ପରେ ମୁଁ ଆକୁ ଟିକେ ଆଉ ଥରେ ଭଲସେ ଗୋଳେଇ କଷି ନେବି। ଏବେ ଘୋଡ଼ଣୀ ଦେଇ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ମୁଁ ପାଣି ଆଡ଼୍ କରିଦେଇଛି। ଏବେ ଆଉ 2 ମିନିଟ୍ ଖଣ୍ଡ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ବଡ଼ି ଗୁଡ଼ିକ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି। ସେଇଟା ମୁଁ ଏବେ ଲାଷ୍ଟରେ ଆଡ଼୍ କରିବି। ବଡ଼ି ପକାଇବା ଦ୍ୱାରା ଆମର ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ବିଶେଷ କରି ଶାଗ, ଲାଉ ଶାଗ ପାଇଁ ବଡ଼ି ନିହାତି ଆବଶ୍ୟକ। ମୁଁ ତାପରେ ମୁଁ ଆଉ ଗୋଟେ ମିନିଟ୍ ଖଣ୍ଡ ଏମିତି ଘୋଡ଼େଇକି ରଖିଦେବି। ଦେଖନ୍ତୁ, ଲାଉ ଶାଗ ଆମର ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେବି। ଶାଗ ଗୁଡ଼ିକ ଗୋଟିଏ ସର୍ଭିଂ ବାଉଲକୁ ବାହାର କରିନେବି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଲାଉ ଶାଗର ରାଇ। ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।